ଲୋହିତ ଗ୍ରହରେ ପାଣିର ସନ୍ଧାନ। ମଙ୍ଗଳରୁ ଝରୁଛି ପାଣି। ପୃଥିବୀ ପରେ ଯେତେବେଳେ ଅନ୍ୟ କୌଣସି ଗ୍ରହରେ ଜୀବସତ୍ତାର ଅନୁସନ୍ଧାନ କରାଯାଉଛି, ଏହି ସମୟରେ ମଙ୍ଗଳ ଗ୍ରହରେ ପାଣି ଝରୁଥିବା ନେଇ ବୈଜ୍ଞାନିକ ଦାବି କରିଛନ୍ତି। ମଙ୍ଗଳ ଗ୍ରହ ବା ଲୋହିତ ଗ୍ରହ ପ୍ରାଚୀନ କାଳରୁ ମଣିଷର ଆକର୍ଷଣର ବିଷୟ ହୋଇ ରହିଛି। ଖାଲି ଆଖିରେ ଯେଉଁ ଲାଲ ଗ୍ରହର ରଙ୍ଗ ଦୃଶ୍ୟମାନ ହେଉଛି, ତାହାକୁ କିଏ ଭଗବାନଙ୍କ ବାସସ୍ଥାନ କୁହେ ତ ଆଉ କିଏ ଏଲିଏନଙ୍କ ଗ୍ରହ ବୋଲି କୁହନ୍ତି। ଦୀର୍ଘ ବର୍ଷ ଧରି ବୈଜ୍ଞାନିକମାନେ କରିଥିବା ଅଧ୍ୟୟନରୁ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଫଳରେ ଏଠାରେ ଜୀବସତ୍ତା ଥିବାର ଅନୁମାନ କରାଯାଉଛି। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ମଙ୍ଗଳ ଗ୍ରହ ପୃଷ୍ଠରେ ପାଣି ଥିବା ଜାଣିବାକୁ ମିଳିଥିଲା, କିନ୍ତୁ ପରେ ଏନେଇ ଠୋସ୍ ପ୍ରମାଣ ମିଳିପାରିନାହିଁ। କିନ୍ତୁ ବୈଜ୍ଞାନିକମାନେ ନିଶ୍ଚିତ ଯେ ମଙ୍ଗଳ ଗ୍ରହରେ ଏକଦା ପୃଥିବୀ ପରି ନଦୀ ବା ଝରଣା ବହୁଥିଲା। ଦୀର୍ଘ ବର୍ଷ ଧରି ହୋଇଥିବା ବୈଜ୍ଞାନିକ ଅନୁସନ୍ଧାନରୁ ମଙ୍ଗଳ ଗ୍ରହରେ ଏହାର ସୁଦୂର ଅତୀତରେ ଜଳର ଉପସ୍ଥିତି ସୂଚିତ ହୋଇଛି, ଯାହା ଅତୀତ ଜୀବନର ସମ୍ଭାବନାକୁ ବଢ଼ାଇଛି। ଯଦିଓ ମଙ୍ଗଳ ଗ୍ରହରେ ଜୀବନର ନିର୍ଦ୍ଦିଷ୍ଟ ପ୍ରମାଣ ମିଳିପାରିନାହିଁ, କିନ୍ତୁ ସର୍ବସମ୍ମତି ହେଉଛି ଯେ ମଙ୍ଗଳରେ ଏକଦା ପୃଥିବୀ ଭଳି ପ୍ରବାହିତ ଜଳ ଦ୍ୱାରା ପରିଚିତ ଏକ ଗ୍ରହ ଥିଲା।
ମଙ୍ଗଳ ହେଉଛି ଆମର ପରବର୍ତ୍ତୀ ଗ୍ରହ ବା ଚତୁର୍ଥ ଗ୍ରହ ପୃଥିବୀ ପରେ, ଯେଉଁଠିକି ବହୁତ ଆଗରୁ ଜଳ ଥିବାର ସମ୍ଭାବନା ବିଷୟରେ ଆମେମାନେ ଜାଣିଥିଲେ। କାରଣ ଯେତେବେଳେ ଆମେ ପ୍ରଥମେ ମଙ୍ଗଳ ଗ୍ରହକୁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ, ସେ ସମୟରେ ସେଠି ସବୁ ନାଳ ଭଳି କିଛି ଦାଗ ଦେଖାଯାଇଥିଲା। ତାପରେ ପ୍ରଥମ ଥର ପାଇଁ ଯେତେବେଳେ 1975 ମସିହାରେ ଯାଇ ଭାଇକିଂ ଯାନ ସେଠି ଓହ୍ଲେଇଥିଲା, ସେଠି ଶୁଷ୍କ ନଦୀ ଥିବାର ଦେଖାଯାଇଥିଲା। କିନ୍ତୁ ଏବେ ଯେତେବେଳେ ପର୍ସିଭରେନ୍ସ ମହାକାଶ ଯାନ ସେଠି ଓହ୍ଲେଇଲା ପରେ ସେଠି ରୋଭର ତାର ଦେଖିଛି, ଫଟୋ ଯେଉଁ ନେଇଛି, ସେଥିରେ ଦେଖାଯାଉଛି ଯେ କିଛି ଓଦା ଥିଲା ଭଳିଆ ଅଞ୍ଚଳ ରହିଥିବାର ଦେଖାଯାଉଛି, ଆଉ ସେଠି ପାଣି ବୋହିଥିବାର ଅଞ୍ଚଳ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ତ ସେଇଥିରୁ ନାସା ଅନୁମାନ କରୁଛି ଯେ କେବେ ମଙ୍ଗଳ ଗ୍ରହରେ ନିଶ୍ଚିନ୍ତ ଭାବରେ ଜଳ ରହିଥିଲା।
ନାସାର ରୋଭର ପର୍ସିଭିୟରେନ୍ସ ପାଣିକୁ ନେଇ କଲା ଉଲ୍ଲେଖନୀୟ ଆବିଷ୍କାର। ମଷ୍ଟକ୍ୟାମ୍ ଜେଡ୍ କ୍ୟାମେରାରେ ମଙ୍ଗଳ ଗ୍ରହର ଜେଜେରୋ କ୍ରେଟର। ମଙ୍ଗଳ ପୃଷ୍ଠରେ ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ କରୁଥିବା ନାସାର ରୋଭର ପର୍ସିଭେରେନ୍ସ ନିକଟରେ ପାଣିକୁ ନେଇ ଏକ ଉଲ୍ଲେଖନୀୟ ଆବିଷ୍କାର କରିଛି। ନାସା ପକ୍ଷରୁ ପ୍ରକାଶିତ ଏକ ଫଟୋରେ ପର୍ସିଭେରେନ୍ସ ମଷ୍ଟକ୍ୟାମ୍ ଜେଡ୍ କ୍ୟାମେରାରେ ମଙ୍ଗଳ ଗ୍ରହର ଜେଜେରୋ କ୍ରେଟର, ବିଶେଷ କରି କ୍ୟାଷ୍ଟେଲ ହେନଲିସ୍ ନାମରେ ପରିଚିତ ଅଞ୍ଚଳରେ ଥିବା ପଥର ଓ କଙ୍କଡ଼ା ଭଳି ଦେଖାଯାଉଥିବା ଏକ ଆକର୍ଷଣୀୟ ମିଶ୍ରଣ ଦେଖିବାକୁ ମିଳିଛି। ନାସା କହିଛି ଯେ ଏହି ପଥରଗୁଡ଼ିକ କୋଟି କୋଟି ବର୍ଷ ପୂର୍ବେ ଶକ୍ତିଶାଳୀ ବନ୍ୟା ପାଣି ଦ୍ୱାରା ଭାସି ଆସିଥିଲା। ଆଷ୍ଟ୍ରୋବାୟୋଲୋଜି ଉପରେ ଗୁରୁତ୍ୱ ଦେଉଥିବା ପର୍ସିଭେରେନ୍ସ ମିଶନର ଉଦ୍ଦେଶ୍ୟ ହେଉଛି ପୃଥିବୀ ବାହାରେ ଜୀବନ ସତ୍ତାର ପ୍ରମାଣ ହାସଲ କରିବା।
ମଙ୍ଗଳ ଗ୍ରହର ଯେହେତୁ ମାଧ୍ୟାକର୍ଷଣ ଶକ୍ତିଟା ବହୁତ କମ୍, ପୃଥିବୀ ତୁଳନାରେ ବହୁତ କମ୍, ସେଥିପାଇଁକା ସେଠୁ ବାୟୁ ଗୁଡ଼ିକ ସବୁ ଚାଲିଯାଇଛି, ଉଡ଼ିଯାଇଛି ବା ବାୟୁମଣ୍ଡଳ ତାର ପଳେଇ ଯାଇଛି ମହାକାଶକୁ। ସେମିତି ଜଳ ମଧ୍ୟ ବାଷ୍ପ ହୋଇ ଉଡ଼ିକି ଚାଲିଯାଇଛି। ତ ସେଥିପାଇଁକା ସେଠି ବର୍ତ୍ତମାନ ଜଳ ନାହିଁ। କିନ୍ତୁ ସେଇ ସମୟରେ ଯଦି ଥାଆନ୍ତା, ଆଉ ସେଇ ସମୟରେ ଯଦି କିଛି ସେଇଭଳିଆ ଅବସ୍ଥା ଆସିଥିବ, ହୁଏତ ଜୀବସଂସ୍ଥା ହେଇପାରିଥାଏ ବୋଲି ଆଶା କରୁଛନ୍ତି।
ଅନ୍ୟ ଗ୍ରହରେ ଜଳର ଅନୁସନ୍ଧାନ କରିବା ନେଇ ଅନେକ ଗବେଷଣା ଚାଲିଛି। ପୃଥିବୀରେ ଜୀବସତ୍ତା ଜଳରେ ଉତ୍ପନ୍ନ ହୋଇ ଅଣୁଜୀବଙ୍କଠାରୁ ଆରମ୍ଭ ହୋଇ ଶେଷରେ ଜଟିଳ ଜଳଜ ଜୀବଙ୍କୁ ଜନ୍ମ ଦେଇଥିଲା। ବୈଜ୍ଞାନିକମାନେ ମତ ଦେଇଛନ୍ତି ଯେ ପ୍ରାଣୀ ଏବଂ ଉଦ୍ଭିଦର ବିକାଶ ଏହି ଜଳୀୟ ପର୍ଯ୍ୟାୟକୁ ଅନୁସରଣ କରିଥିଲା। ଫଳସ୍ୱରୂପ ଗ୍ରହରେ ଜଳର ଉପସ୍ଥିତି ଏହା ଜୀବନ ଧାରଣ କରିବାର ସମ୍ଭାବନାକୁ ବଢ଼ାଇଥାଏ। ମଙ୍ଗଳ ଗ୍ରହ ବ୍ୟତୀତ ବୃହସ୍ପତି, ଚନ୍ଦ୍ର ଜୀବନ ସନ୍ଧାନ ପାଇଁ ଆଉ ଏକ ଆଶାଜନକ ଗ୍ରହ ଭାବରେ ଉଭା ହୋଇଛି। ବୈଜ୍ଞାନିକମାନେ ଏହିସବୁ ଗ୍ରହରେ ଏକ ବିଶାଳ ତରଳ ସମୁଦ୍ର ବିଷୟରେ ଅନୁମାନ କରୁଛନ୍ତି, ଯାହା ସମ୍ଭାବ୍ୟ ଜୀବସତ୍ତାକୁ ନେଇ ଆଶା ସୃଷ୍ଟି କରିପାରେ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।